ବଲାଙ୍ଗୀର ଶାନ୍ତିପଡ଼ାରେ ହାଇଡ୍ରାମା। ସମସ୍ତ ପରିବାର ସଦସ୍ୟଙ୍କୁ ଉଦ୍ଧାର ପରେ ଦୁର୍ବୃତ୍ତକୁ କାବୁ କରିବାକୁ ପୋଲିସର ଉଦ୍ୟମ ଜାରି। ଅଗ୍ନିଶମ ବାହିନୀ ଟିମ୍ ସହିତ ଚାଲିଛି ଜଏଣ୍ଟ ଅପରେସନ। ନୟାଗଡ଼ ବାଣୀଗୋଛା ଧୁନ୍ଦୁଲିଗାଡ଼ିଆ ଗାଁରୁ 6 ବର୍ଷର ଝିଅ ନିଖୋଜ। ଗତ 12 ତାରିଖରେ ଗାଁ ଦାଣ୍ଡରେ ଖେଳିବା ବେଳେ ନିଖୋଜ ଥିବା ପରିବାରର ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ଘୁଞ୍ଚିଲା ଏମ୍ସ ପିଜି ପ୍ରବେଶିକା ପରୀକ୍ଷା। AIIMS PG common entrance examination ଘୁଞ୍ଚିବା ନେଇ ସୂଚନା ଦେଲେ ଭୁବନେଶ୍ୱର ଏମ୍ସ ରେଜିଷ୍ଟ୍ରାର। କେବେ ହେବ ପରୀକ୍ଷା, ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ପୁରୀ ଶ୍ରୀମନ୍ଦିରର ହେବ ଆଲୋକୀକରଣ। ମନ୍ଦିର ପରିସରକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇର ଇଞ୍ଜିନିୟରିଂ ଟିମ୍। ମନ୍ଦିର ଚୂଡ଼ାରୁ ତଳଭାଗ ପର୍ଯ୍ୟନ୍ତ ଆଲୋକୀକରଣ ଲାଗି ଯୋଜନା। ରାଜ୍ୟରେ ଅନଲକ୍ ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, ହସ୍ପିଟାଲଗୁଡ଼ିକରୁ କମୁଛି ଚାପ, ସବୁ ସ୍ଥାନରେ ଚାଲିଛି ତଦାରଖ। ଅନଲକ୍ ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ଲଗାତାର ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ଆଜି 3405କୁ ଖସିଲା ଦୈନିକ ସଂକ୍ରମଣ। 6% ତଳେ ଦୈନିକ ଟେଷ୍ଟ ପଜିଟିଭିଟି ରେଟ୍। ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଜୀବନ ହାରିଲେ ଆଉ 42। ଅଯୋଧ୍ୟା ରାମ ମନ୍ଦିର ଲାଗି ଜମି କିଣାରେ ଦୁର୍ନୀତି ଅଭିଯୋଗ। 2 କୋଟି ଟଙ୍କାର ଜମିକୁ 18.5 କୋଟି ଟଙ୍କାରେ କିଣାଯାଇଥିବା ନେଇ ବିବାଦ ପରେ ୟୁପି ଉପମୁଖ୍ୟମନ୍ତ୍ରୀ କହିଲେ, ଅଭିଯୋଗ ସତ ସାବ୍ୟସ୍ତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମାନି ଜମି ଆସୁଛି ମଉଜର ଆସର। ଗାଁଠୁ ସହର ସବୁଠି ଘରେ ଘରେ ପିଠା ମିଠାର ବାସ୍ନା। ନୂଆ ପୋଷାକ ସହିତ ସଜବାଜ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଏବଂ ଶୀତଳ ଷଷ୍ଠୀରେ ଆଜି ଶିବ ବିବାହ। ଶୁଭ ଲଗ୍ନରେ ମହାଦେବଙ୍କର ସହିତ ପଡ଼ିବ ମାତା ପାର୍ବତୀଙ୍କର ହାତଗଣ୍ଠି। କରୋନା ପାଇଁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ନିରାଡମ୍ବରରେ ପାଳିତ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବାହାରିବନି ଶୋଭାଯାତ୍ରା।